ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳ ବଲଧା ପଞ୍ଚାୟତର ବର୍ଲାବାଲି ଗାଁରେ। ଏଇଟା ହେଉଛି ସ୍ଥାନୀୟ ସରପଞ୍ଚ ଲୋକନାଥ ପ୍ରଧାନୀଙ୍କର ଗାଁ। ଏଇଠି ଆମେ ସେ କରିଥିବା ବିକାଶମୂଳକ କାମର ତର୍ଜମା ପାଇଁ ଆସିଛେ। ଆସନ୍ତୁ ତାଙ୍କଠାରୁ ଜାଣିବା। ସେମାନେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦେବେ।
ମୁଁ ଲୋକନାଥ ପ୍ରଧାନୀ, ବଲଧା ଗ୍ରାମ ପଞ୍ଚାୟତ ସରପଞ୍ଚ, ବଙ୍ଗୋମୁଣ୍ଡା ବ୍ଲକ, ବଲାଙ୍ଗୀର।
ଜିଲ୍ଲା ବଲାଙ୍ଗୀର। ବଲଧା ପଞ୍ଚାୟତ ହେଉଛି ଶେଷ ସୀମା ବଲାଙ୍ଗୀର ଜିଲ୍ଲାର। ବିକାଶମୂଳକ ଯୋଜନା ଦୀର୍ଘ 4.5 ବର୍ଷ ହେଲା ଆପଣ ସରପଞ୍ଚ ଭାବେ ସ୍ଥାନିତ ଅତିକ୍ରାନ୍ତ କରି ସାରିଛନ୍ତି। 4.5 ବର୍ଷ ଏ ଅବଧିରେ କ'ଣ ସବୁ ବିକାଶମୂଳକ ଯୋଜନା କାମ କରିଛନ୍ତି, ତାର ସମ୍ୟକ ଧାରଣା ଦେବେ।
ଦେଖୁନ୍ ଆଜ୍ଞା, ମୁଇଁ 2017 ମାର୍ଚ୍ଚ ଯେତେବେଳେ ଦାୟିତ୍ୱ ନେଲି, ମୁଁ ଦେଖିଲି ଯେ ଭତ୍ତା କ୍ଷେତ୍ରରେ, ରାସନ କାର୍ଡ଼ କ୍ଷେତ୍ରରେ ବହୁତ ଲୋକ କମ୍ ବଞ୍ଚିତ ହେଇକିରି ଥିଲେ। ବିଧବା ଭତ୍ତା ମୁଇଁ ଯେତେବେଳେ ସରପଞ୍ଚ ଥିଲି 88,000 ଟଙ୍କା ଥିଲା, ଆଜି 2,88,000କେ ମୁଇଁ ଭତ୍ତାର ବିଧବା ଭତ୍ତା ସମ୍ପୂର୍ଣ୍ଣକରଣ କରିଛେଁ।
ବିଧବା ଭତ୍ତା 88,000 ଥିଲା, 2 ଲକ୍ଷ,
2,88,000 ଆମେ କରିଛୁଁ ସେଟା।
ମାନେ 2 ଲକ୍ଷ ଟଙ୍କାର ଇନକ୍ରିଜମେଣ୍ଟ ହେଲା।
ଆଜ୍ଞା, ବିଡ଼ିଓ ସାର୍ ଲଗେ ଯାଇକରି କଥାବାର୍ତ୍ତା ହେଇକରି, ଭଲ ମନ୍ଦ ପଚାରିକରି, ଆମେ ନିଜେ ରିକ୍ୱେଷ୍ଟ କରିକରି, ଅନୁରୋଧ କରିକରି ଆମେ ସେଟାକେ ସମ୍ପୂର୍ଣ୍ଣ କରିଛୁଁ। ବର୍ତ୍ତମାନ ଆରୁ 80ରୁ 85% ଆମେ ଭତ୍ତା କରିଛୁଁ। ରାସନ କାର୍ଡ଼ ବି ବହୁତ ଲୋକର କଟି ଯାଇଥିଲା, ସେଟାକେ ଆମେ ସମ୍ପୂର୍ଣ୍ଣ କରିଛୁଁ।
ଆବାସ ଯୋଜନାରେ
ଆବାସ ଯୋଜନାରେ
ବିଗତ ବର୍ଷମାନଙ୍କ ତୁଳନାରେ କେତେ ବଢ଼ିଛି, କେତେ କମିଛି?
ଆମେ ଆବାସ ଯୋଜନାରେ ପୁରା ସ୍ୱଚ୍ଛ ନିର୍ମଳ ଭାବରେ ଆମେ କରିଛୁଁ। ଆଉ 2011ର SECC ଲିଷ୍ଟରେ ଯେତେ ଲୋକ ବାକି ଥିଲେ ସମ୍ପୂର୍ଣ୍ଣକରଣ ଆମେ କରିଦେଇଛୁଁ। ଆରୁ ଆମର ଆଚିଭମେଣ୍ଟ 80ରୁ 90% ଭିତରେ ଘର ସମ୍ପୂର୍ଣ୍ଣକରଣ ବି ହେଇଛେ।
SSC CFC କାମ
SFC CFCରୁ ବହୁତ କାମ ହେଇଛେ ଆଜ୍ଞା।
କେନ୍ କେନ୍ ଜାଗାରେ?
ଆମ ଗୋଟେ ବର୍ଲାବାହାଲିରେ ସ୍କୁଲ ଗୋଟେ ଦୁର୍ବଳ ହେଇକରି ପଡ଼ିଥିଲା, ଗୋଟେ କୋଠି ମାତ୍ର ଥିଲା, ସ୍କୁଲ ନିର୍ମାଣ କରିଛୁଁ। ତାପରେ ଲୋକ ମେନ୍ ଗୋଟେ ରାସ୍ତା ଥିଲା ଆମର୍, ଚଳପ୍ରଚଳ ହେବାର୍ ଲାଗି ଅସୁବିଧା ଥିଲା, ସେଟା କଲଭର୍ଟ ବି କରିଛୁଁ। ପାହାଚ ଅନେକ ଜାଗାରେ ନେଇଥିଲା, ସ୍ୱଚ୍ଛ ଅସୁବିଧା ହେଉଥିଲା ଲୋକର ଗାଧୁଆ ଫାଧୁଆ ଲାଗି, ବନ୍ଧ ପୋଖରୀ ଖନନ କରିଛୁଁ।
ବନ୍ଧ ପୋଖରୀ ଖନନ, ସାନମୁଲା ଗାଁରେ ପାନୀୟ ଜଳ ଯୋଗାଣରେ RWSS ତରଫରୁ ବଡ଼ ଭାରି ଘୋଟାଲା ଗୋଟେ ହେଇଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିନାହିଁ ଏବଂ ଲୋକେ ଆଜି ପର୍ଯ୍ୟନ୍ତ ବି ପାନୀୟ ଜଳ ପାଇବାରୁ ବଞ୍ଚିତ ରହୁଥିଲେ। ତାର ପାଇଁ କ'ଣ ପଦକ୍ଷେପ ନେଇଥିଲେ?
ବଲଧା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 1200 ପପୁଲେସନ୍ ଥିବା ଗ୍ରାମ ସାନମୁଲା ଗ୍ରାମ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ RWSSରୁ, ସେଟା ଡ୍ୟାମେଜ୍ ହେଇକରି ପଡ଼ିଥିଲା। ମୁଁ ନିଜେ 14 ଫାଇନାନ୍ସରୁ ଧରିକରି 5 ଲକ୍ଷ ଧରିକରି,
କାହିଁକି ସେଟା ଡ୍ୟାମେଜ ହେଇକି ପଡ଼ିଥିଲା? ନିମ୍ନମାନର କାମ ହେଇଥିଲା ବୋଲିକି ଆପଣ ଭାବୁଛନ୍ତି କି?
ସେଟା ନିମ୍ନମାନର କାମ ମୋର ପିରିୟଡ଼ରୁ ବିଲକୁଲ ଏକା ଚାଲୁନଥିଲା,
ନା, ଆପଣଙ୍କର ପିରିୟଡ଼ ନୁହଁ, ସେଟା ଆପଣଙ୍କ ପିରିୟଡ଼ ବହୁ ଆଗରୁ ହେଇଥିଲା, ବହୁ ଆଗରୁ ହେଇଥିଲା ଏବଂ ସେଇଟା ନିମ୍ନମାନର ବୋଲିକରି ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ବିଗତ ଥର ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେଇଥିଲି, ସେ ବି ପ୍ରକାରାନ୍ତେ ସ୍ୱୀକାର କରିଥିଲେ।
ବହୁ ଆଗରୁ ହେଇଥିଲା।
ତ ସେ ନିମ୍ନମାନ କାମ ଯୋଗୁଁ ଜଳ ଯୋଗାଣ ବ୍ୟାହତ ହେଇଥିଲା।
ବ୍ୟାହତ ହେଇଥିଲା।
ତ ତାର କ'ଣ ବ୍ୟବସ୍ଥା କଲେ?
ତାପରେ ଆମେ 14 ଫାଇନାନ୍ସ ଧରିକରି 5 ଲକ୍ଷ ଟଙ୍କା ଆମେ ଧରିଲି। ପ୍ରକୃତରେ ନଦୀ କୂଳର ଗାଁ, ବିରାଟ ବଡ଼ ଗାଁ, 1200 ପପୁଲେସନ୍ ଅଛନ୍ ସେ ଗାଁରେ। 5 ଲକ୍ଷ ଧରିକରି 14 ଫାଇନାନ୍ସରେ ମୁଁ ନିଜେ ଇଣ୍ଟରେଷ୍ଟ ନେଇକରି ଗୋଟେ କୁଆରେ ଲଗେଇକରି ପାନୀୟ ଜଳ ସୁବିଧା କରିଛୁଁ।
ମନରେଗା, ଯେଉଁଟାକି ଏଇଟା ଆମର ଗୋଟେ ଲାର୍ଜ ସ୍କେଲ୍ ଅଫ୍ ମାଇଗ୍ରେସନ୍ ହୁଏ, ଲୋକେ ବହୁ ପେଟ ପାଟଣା ପାଇଁ ଦୂର ଦୂରାନ୍ତକୁ ପଳେଇ ଯାଆନ୍ତି, ଘର ଦ୍ୱାର ବି ଭାଙ୍ଗିଯାଏ। ତ ରାଜ୍ୟ ସରକାର ବି ଆମର ଏ ଅଞ୍ଚଳ ପାଇଁ 100 ଜାଗାରେ 200 ଦିନର କାମ ଯୋଗାଣ କରିଥିଲେ। ଆପଣଙ୍କର ପିରିୟଡ଼ରେ ମନରେଗା କାମରେ କେତେ ପ୍ରକାର ଡେଭଲପମେଣ୍ଟ ହେଇଛି, ଶ୍ରମିକମାନେ କେମିତି ତାଙ୍କର ଲାଇଫ୍ ସଷ୍ଟେନେବିଲିଟି କରିପାରିଛନ୍ତି, ଜୀବନ ନିର୍ବାହ କରିବାରେ ସମର୍ଥ ହେଇପାରିଛନ୍ତି କି, କେତେ ପରସେଣ୍ଟ ହେଇପାରିଛନ୍ତି, ସେ ବାବଦରେ କହିବେ।
ପ୍ରବାସୀ ଓଡ଼ିଆ ଯେତେ ଅଛନ୍ ସେମାନକେ ଦୁଇ ସରକାରଙ୍କର, ରାଜ୍ୟ ସରକାରଙ୍କର 100 ଦିନ ଥିଲା, ତାପରେ ରାଜ୍ୟ ସରକାର 200 ଦିନ କଲେ। 200 ଦିନର ଯେତେ ପ୍ରବାସୀ ଓଡ଼ିଆ ଅଛନ୍ 100% ଆମେ ଆଚିଭମେଣ୍ଟ କରିଛୁ। 300 ଦିନ ବି କାମ ଦେଇଛୁ।
ଆଉ କିଛି ଉଲ୍ଲେଖନୀୟ କାମ?
ଉଲ୍ଲେଖନୀୟ ବୋଲେ ପୋଖରୀ ମାନେ ଯେନ୍ଟା ବିଲକୁଲ ତାମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଅମରି ଫମରି ପୁରା ଭର୍ତ୍ତି ହେଇକରି ଥିଲା, ପୁରା ସଫା ଏକା କରିଛୁଁ। ସାନମୁଲାରେ ବି ଗଡ଼ିଆ ବନ୍ଦ କରିଛୁଁ, ବାନ୍ଧ ବନ୍ଦ କରିଛୁଁ, ଖଲିଆ ବନ୍ଦ କରିଛୁଁ, ମହାବନ୍ଦ କରିଛୁଁ। ଆଉ ଗୋଟେ ରାସ୍ତା ଆମର୍ ତୁକଲାରୁ କନେକ୍ସନ୍ ହଉଛେ, ସେ ରାସ୍ତା ଗୋଟେ ବହୁତ ଦୁର୍ବଳ ଶ୍ରେଣୀରେ ଥିଲା, ତାକେ ଆମେ ମନରେଗା କାମରେ ଧରିକରି ପୁରା ଭଲ ଭାବେ କାମ କରିଛୁଁ।
ପ୍ରାଥମିକ ଶିକ୍ଷା?
ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆମର ଅଙ୍ଗନବାଡ଼ି ସେଣ୍ଟର ପିଲାମାନେ ଆମର ଅଷାଢ଼ ମାସରେ ବସି ନାଇଁ ପାରୁଥାଇ, ପାଣି ଭରି ଯାଉଥିଲା, ତାକେ ଆମେ ଫ୍ଲୋରିଂ କରିକରି ଯେତେ ଅଙ୍ଗନବାଡ଼ି ସେଣ୍ଟର ଅଛେ ବଲଧା, ସିନ୍ଧବାଡ଼ି, ସାନମୁଲାର ସବୁ ଅଙ୍ଗନବାଡ଼ି ସେଣ୍ଟରକେ ଆମେ ରିପେୟାର ଫିପେୟାର କରିଦେଇଛୁ।
କୋଭିଡ-19ର ସଫଳ ମୁକାବିଲା କେମିତି କଲେ?
କୋଭିଡ-19ର ସଫଳ ମୁକାବିଲା ବେଲେ ଦେଖନ୍, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର 5ଟା କରିଥିଲୁ।
କେତେ ଟଙ୍କାର ବିନିଯୋଗ ହେଇଥିଲା କୋଭିଡ-19 ପିରିୟଡ଼ରେ ପାଖାପାଖି?
ସେଟା ତ ମନେ ନାଇଁ ହିସାବ, ଆମେ ସେ ବିଲ୍ ଭାଉଚର ଦେଖିଲେ କହିପାରମୁ, କିନ୍ତୁ ସଫଳ ମୁକାବିଲା ବେଲେ ଆମେ ଯେନ୍ କୋଭିଡ-19 ପ୍ରଥମ ଲହରରେ ଯେତେବେଲେ ଆସିଲେ ପ୍ରବାସୀ ଓଡ଼ିଆ, ସେମାନକେ ଖାଇବାର ପିଇବାର ବ୍ୟବସ୍ଥା କନୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖନୁ, କୌଣସି ଅସୁବିଧା ନାହିଁ।
ସଫଳ ମୁକାବିଲା କେମିତି କଲେ? କେତେ ଜଣ ରହୁଥିଲେ? ପ୍ରଥମ ଲହର, ଦ୍ୱିତୀୟ ଲହର?
ହେତ୍କି ପିରିୟଡ଼ରେ ଆମର୍ ଇନ ଗୋଟେ ବି ପଜିଟିଭ୍ ବି ନାହିଁ। ଏନ୍ତା ଗୋଟେ ସେମାନକେ ସବୁବେଲେ ଘର ଘର ଯାଇକରି ଘରେ ଘରେ ବୁଲିକରି ସମସ୍ତଙ୍କେ ସଚେତନତା କରିଛୁଁ।
ଚଳିତ ଦ୍ୱିତୀୟ ଲହର ବାବଦରେ?
ଦ୍ୱିତୀୟ ଲହର ଭାବରେ ଆମେ ଅଙ୍ଗନବାଡ଼ି ଆଶାକର୍ମୀ, ସମସ୍ତ ସରକାରୀ କର୍ମଚାରୀ, ପଞ୍ଚାୟତ ଅନ୍ତର୍ଗତ ଯିଏ ଅଛନ୍, ବାରମ୍ବାର ମିଟିଂ କରିକରି ସମସ୍ତଙ୍କ ଘର ଘର ବୁଲିକରି ଆମେ ସଚେତନ କରିଛୁଁ।
ପଞ୍ଚାୟତବାସୀକୁ କ'ଣ ସନ୍ଦେଶ ଦେବେ?
ପଞ୍ଚାୟତବାସୀକୁ ମୋର ସନ୍ଦେଶ,
ପ୍ରତ୍ୟେକ ଗାଁ ହିସାବରେ କହନ୍ତୁ, ଗାଁ ଧରି ଧରି କହନ୍ତୁ, ଗାଁର ନାମ ଧରି ଧରି।
ପ୍ରତ୍ୟେକ
ସେ
ପଞ୍ଚାୟତବାସୀକୁ ସମସ୍ତଙ୍କୁ ମୋର ଏତିକି ନିବେଦନ, କରୋନା ମହାମାରୀରେ ସମସ୍ତେ ସଚେତନ ହୁଅନ୍, ସମସ୍ତେ ମାସ୍କ ପିନ୍ଧିକରି ରହନ୍ ଆଉ ବେଶୀ ବୁଲାବୁଲି ନାଇଁ କରନ୍। ସରକାରର ଯେନ୍ ନିୟମ କାନୁନ ଅଛେ, ଗାଇଡ଼ଲାଇନ୍ ଅଛେ, ସେଟା ମାନିକରି ଚଲନ୍ ବୋଲିକରି ମୋର ନିବେଦନ।
ନିର୍ବାଚନ ଆସନ୍ନ ପ୍ରାୟ। ଆପଣ ଜଣେ ଯୋଗ୍ୟ ସରପଞ୍ଚ। ଆଜି ପର୍ଯ୍ୟନ୍ତ ବଲଧା ପଞ୍ଚାୟତରେ ଯେତେ ବି ସରପଞ୍ଚ ହେଇଛନ୍ତି, ଯଶରତନ ବାରିକକୁ ଛାଡ଼ିଦେଲେ ଆପଣ ଜଣେ ଯୋଗ୍ୟ ଏବଂ ଉଚ୍ଚଶିକ୍ଷିତ ସରପଞ୍ଚ। ଆପଣଙ୍କର ଆଭିମୁଖ୍ୟ ଆଗାମୀ ନିର୍ବାଚନ ପାଇଁ କ'ଣ ରହିବ?
ଆଗାମୀ ନିର୍ବାଚନରେ ମୁଁ ଆଉ ଥରେ ପଞ୍ଚାୟତର ସମସ୍ତ ବନ୍ଧୁ, ସମସ୍ତ ମାନବ, ସମସ୍ତ ମା, ମାଉସୀ, କାକା, ଭାଇମାନଙ୍କର ସେବା କରବାର୍ ଲାଗି ଚାହୁଁଛେଁ, ଆରୁ ସେଟା ଏକା ଚାହୁଁଛେଁ।
ବହୁତ ଧନ୍ୟବାଦ। ବହୁତ ଏ ଥିଲା ବଲଧା ପଞ୍ଚାୟତ ସରପଞ୍ଚଙ୍କର ଅଭିବ୍ୟକ୍ତି। ଅଞ୍ଚଳରେ ସେ କ'ଣ ସବୁ ବିକାଶ କରିଥିଲେ ସଂକ୍ଷେପରେ କହିଲେ। ବାସ୍ତବିକ କ୍ଷେତ୍ରରେ ବଲଧା ପଞ୍ଚାୟତର ବିଗତ 75 ବର୍ଷ ଭିତରେ ଅବଧି ଭିତରେ ଯେତେ ବି ସରପଞ୍ଚ ସ୍ଥାନିତ ଅଛନ୍ତି, ଝସକେତନ ବାରିକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକନାଥ ପ୍ରଧାନୀ, ଏମାନଙ୍କର ଅବଦାନ ପଞ୍ଚାୟତରେ ଅତୁଳନୀୟ ବୋଲି ଜନସାଧାରଣ କହନ୍ତି। ଆଜ୍ଞା, ଆପଣଙ୍କ ନାଁ କାଣା?
ଅର୍ଜୁନ ବେହେରା ଆଜ୍ଞା।
ଆପଣଙ୍କର ପଞ୍ଚାୟତ?
ପଞ୍ଚାୟତ ବଲଧା।
ବଲଧା, ବ୍ଲକ ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର।
ହଁ। ବଙ୍ଗୋମୁଣ୍ଡା, ବଲାଙ୍ଗୀର।
ଆପଣଙ୍କର ସରପଞ୍ଚ ଲୋକନାଥ ପ୍ରଧାନୀ କେନ୍ତା କାମ କରୁଛନ୍ ଆଜ୍ଞା?
ଲୋକନାଥ ପ୍ରଧାନ। ଭଲ କାମ କରୁছে ଆଜ୍ଞା।
କେନ୍ କେନ୍ କ୍ଷେତ୍ରରେ?
କ୍ଷେତ୍ର ବେଲେ ହଁ।
ବନ୍ଦ ବୁନ୍ଦା ଖୋଲଉଛନ୍, ସ୍କୁଲ ମାନକେ ଭଲ କରି ଦେଖୁଛନ୍?
ହଁ।
ସେ କୋଭିଡ ବିମାର ଯେନ୍ ହେଲା, ସେ ଟାଇମ୍ରେ ବଢ଼ିଆ ମୁକାବିଲା କଲେ କେଁ?
ହଁ, କଲେ ଆଜ୍ଞା।
ହେଁ, ହଁ, ଧନ୍ୟବାଦ।
ହଁ, କଲେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତର ବର୍ଲାବାହାଲି ଗାଁ, ବଲାଙ୍ଗୀର ଜିଲ୍ଲା ଠାରୁ ପ୍ରାୟ 120 କିଲୋମିଟର ଦୂରରେ ସ୍ଥାନିତ ବର୍ଲାବାହାଲି ଗାଁ। ବଲଧା ପଞ୍ଚାୟତ ହେଉଛି ବଲାଙ୍ଗୀର ଜିଲ୍ଲାର ଶେଷ ସୀମାନ୍ତରେ ସ୍ଥିତ ପଞ୍ଚାୟତ। ବହୁ ସମୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଏ ବଲଧା ପଞ୍ଚାୟତ। ଏମିତି ବି ବଙ୍ଗୋମୁଣ୍ଡା ବ୍ଲକ, ତୁରେକେଲା, ବେଲପଡ଼ା, ଖପରାଖୋଲ ଆଦି ବ୍ଲକ ପଶ୍ଚିମ ଓଡ଼ିଶାରେ ତଥା ସାରା ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ବ୍ଲକ ଭାବରେ ଜନସାଧାରଣରେ ଜଣାଶୁଣା। ତେବେ ବଲଧା ପଞ୍ଚାୟତରେ ଏହି ଦୁର୍ନୀତିର ବ୍ୟତିକ୍ରମ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତିବିଶେଷ ସରପଞ୍ଚ ଅଛନ୍ତି, ତାଙ୍କ ନାଁ ହେଲା ଲୋକନାଥ ପ୍ରଧାନୀ। ସ୍ୱାଧୀନତା ଦୀର୍ଘ 75 ବର୍ଷ ଅତିକ୍ରାନ୍ତ ପରେ ବି ବଲଧା ପଞ୍ଚାୟତରେ ଯେଉଁ ପ୍ରକାରର ବିକାଶ କାମ ହେବାକୁ ଥିଲା ତାହା କଚ୍ଛପ ଗତିରେ ଚାଲିଥିଲା। ସେ ଆସିକରି ସ୍ପିଡନେସଟା ବଢ଼େଇଛନ୍ତି, ଆକ୍ସେଲରେଟ୍ କରିଛି ବିକାଶର ଗତି। ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତ ବର୍ଲାବେଲି ଗାଁ ଗ୍ରାଉଣ୍ଡ ଜିରୋରୁ Odisha bureau chief Dhananjay Mishra, News 27 Odisha.